ଦେଖି କରି ଆନନ୍ଦ ଯେ ହୋଇଲେ ସୀତା ଦେବୀ। ଶ୍ରୀରାମ ବଚନ ଚାହିଁ ବଚନ ବୋଇଲେ। ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି। ସୁବର୍ଣ୍ଣ ପ୍ରାୟ ଦିଶଇ ଦେଖ ଦେଶ କାନ୍ତି। ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ। ଦେଖାଇ ଦିଅନ୍ତି ସୀତା ଦେଖ ରଘୁ ଶିଷ୍ୟ। ପୁଣି ଲଇଁ ଆମ୍ଭେ ଏତେ ଦୂର।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କୋମଳ ବଚନ ଯେ କହନ୍ତି ସ୍ନେହ ବୋହି, ସ୍ନେହ ବୋହି। ତୁମ୍ଭେ ମୋତେ ଯାହା ବୋଇଲ ଭବେ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି ଗୋ ଜାନକୀ। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି।
ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ। ତୋତେ ଲାଗି ଟାଟି ମୋର ଜନକ ଦୁହିତି, ଜନକ ଦୁହିତି। ଏ ଘୋର ଅରଣ୍ୟ ତୁ ଡରଇ ମହାସତୀ। କନକ ମୃଗ ଦେଖିଣ ବଳାଇଲା ମତି ରେ ଲକ୍ଷ୍ମଣ। ଯାଉଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦାଶିବ ଯୋଗୀ ବସିଥାଅ ବୀର, ଆହେ ବୀର।
ଶ୍ରୀରାମଙ୍କ ବଚନ ଶୁଣି ସେ ଲକ୍ଷ୍ମଣ ବୀର।
ଏଠୁ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି।
ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ। ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋହର। ବୋଲେ ସଦାଶିବ ମୃଗ ଲୋଡ଼ା ନାହିଁ ମୋର। ନା ପ୍ରଭୁ, ଲୋଡ଼ା ନାହିଁ ମୃଗ। ତୁମେ କୁଟୀର ଛାଡ଼ି ଯାଅ ନାହିଁ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ କରି ଆମ କୁଟିଆରୁ ଶଶୀ ମୁଖୀ ଗୋ ପ୍ରିୟ ସଖୀ।
ସେ ରମଣୀ ମଣି।
ସାନୁଜ ଲକ୍ଷ୍ମଣ, ମୁଁ ଫେରିବା ପର୍ଯ୍ୟନ୍ତ ତୁ କୁଟୀର ଛାଡ଼ି କୁଆଡ଼େ ଯିବୁ ନାହିଁ।
ତବ ଆଦେଶ ଶିରଧାର୍ଯ୍ୟ ମମ।
ଏତେ ବୋଲି ଧନୁରେ ନାରାଜ ସନ୍ଧି ଦେଇ ମଡ଼ିଆରୁ ବାହାର ହୋଇଲେ ରଘୁ ସାଇଁ ଯେ ମୃଗ ପଛ।
ଶ୍ରୀରାମ ବାହାର ଯହୁଁ ଦେଖିଲାକ ମୃଗ, ଡରି ପଳାଇଲା ସେ ହୋଇଣ ବେଗ ବେଗ। କନ୍ଧେ ତୃଣ ହସ୍ତେ ଧନୁ ଧରିଣ ବାହାର, ମୃଗ ପଛେ ଗୋଡ଼ାଇଲେ ପ୍ରଭୁ ରଘୁ।
କାହିଁ କାହିଁ, ଆଉ ତ ଦୃଷ୍ଟିଗୋଚର ନାହିଁ, ଗଲା କୁଆଡ଼େ? ଏଇ ତ ଶିଆଳିଲତା ବାଡ଼ରେ। କିନ୍ତୁ କୁଟୀର ଠାରୁ ମୁଁ ବହୁତ ଦୂରକୁ ଯାଚି ଆସିଲି। ଏ ତ ମୋରି ଆଡ଼ୁ ଅଛି।
ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାବନ୍ତେ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି। ହେମ ହରିଣୀ ଧୀରେ ଧାବନ୍ତେ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। ରାମଙ୍କୁ ବହୁତ ଦୂର ଘେନି ଯାଇ, ରାମଙ୍କୁ ବହୁତ ଦୂର ଘେନି ଯାଇ, ପୁଣି ଅଦୃଶ୍ୟ ହେଲା କାହିଁ? ହେମ ହରିଣୀ ଧୀରେ ଧାବନ୍ତେ।
ରାମଙ୍କୁ ବହୁତ ଦୂର ଘେନି ଯାଇ, ରାମଙ୍କୁ ବହୁତ ଦୂର ଘେନି ଯାଇ, ଗଲା ପୁଣି ଅଦୃଶ୍ୟ ହୋଇ କାହିଁ, ଗଲା ପୁଣି ଅଦୃଶ୍ୟ ହୋଇ କାହିଁ। ଫୁଟିଣ ରାମ ତରୁ ତଳେ ବସନ୍ତେ, ଫୁଟିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ହେଲା ଯାଇ। ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାବନ୍ତେ। ନା ନା, ମୃଗକୁ ଆଉ ଧରି ହେବ ନାହିଁ। ଏଥର ମୁଁ ମୃଗକୁ ଶରବିଦ୍ଧ କରିବି। ମାରିବା ବୋଲି ମନରେ ବିଚାରିଣ, ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ବାଣ ବିନ୍ଧିଲେ। ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାବନ୍ତେ। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ଲକ୍ଷ୍ମଣ। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ନିଜ ତନୁ ଧରି, ମୃଗ ଦେହ ଛାଡ଼ି ନିଜ ତନୁ ଧରି, ପ୍ରାଣ କ୍ଷିତିରେ ତା ପଡ଼ିଲା। ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାବନ୍ତେ। ଦେଖି ରାମଚନ୍ଦ୍ର ଚକିତ ହୋଇଣ, ଦେଖି ରାମଚନ୍ଦ୍ର ଚକିତ ହୋଇଣ, ବୋଲନ୍ତି ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ଦେହରେ, ମୃଗ ଦେହ ଛାଡ଼ି ଅସୁର ଦେହରେ, କିରୀଟି କୁଣ୍ଡଳ ଅଙ୍ଗଦ। ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେମ ଶୁଣି ଆମ୍ଭର ପ୍ରାୟ ମଣି, ଏ ବାଣୀ ଶୁଣି ଆମ୍ଭର ପ୍ରାୟ ମଣି, ନ ପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଅହିଲେ ସୀତାଙ୍କୁ ନ ପାଇବି, ଛାଡ଼ି ଅହିଲେ ସୀତାଙ୍କୁ ନ ପାଇବି, ହୋଇଲା କି ଦୁଷ୍ଟ ଦାରୁଣ। ହେ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ହେ ହରିଣୀ ଧୀରେ ଧାବନ୍ତେ। ଏହା ବିଚାରନ୍ତେ ବାମ ଭୁଜ ବାମ, ଏହା ବିଚାରନ୍ତେ ବାମ ଭୁଜ ବାମ, ନୟନ ତାଙ୍କର ସ୍ଫୁରିଲା। ବୋଲେ ଶ୍ରୀରାମ ପଛରେ ଗୋଡ଼ାଇ, ବୋଲେ ଶ୍ରୀରାମ ପଛରେ ଗୋଡ଼ାଇ, ଶୃଗାଳ ଘୋର ଧ୍ୱନି କଲା। ହେ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ହେ ହରିଣୀ ଧୀରେ ଧାବନ୍ତେ।
ସେ ଶୁଭିଲା। ଶୁଣିବେନି ଜନେ ବିଷାଦ, ବିଷାଦ ଯେ ପଡ଼ିଲା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ। ନିଶ୍ଚୟ ଶ୍ରୀରାମଙ୍କୁ ଯେ ପଡ଼ିଲା କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ ବୋଲନ୍ତି। ଶ୍ରୀରାମଙ୍କ ନିକଟକୁ ଯାଅ ହେ ସୌମିତ୍ରୀ। ଅକାରଣେ ହୀନ ବୁଦ୍ଧି ମୁହିଁ ପାପୀ କଲି।
ପ୍ରତ୍ୟକ୍ଷରେ। ତିନି ଭୁବନେ ତାହାଙ୍କ ମହିମା
ମହାସତୀ ରୋଦନ କରନ୍ତି। ବୋଲେ ବଶ୍ୟ ସଦାଶିବ ମୁହିଁ ମନ୍ଦ ମତି ଯେ, ମୁହିଁ ମନ୍ଦ ମତି।
ଏହା ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ, କର୍ଣ୍ଣେ କର ଦେଲେ। ରାମ ନାମ ସୁମରଣ ତିନି ବାର କଲେ। ବୋଲନ୍ତି ଗୋ ସ୍ତ୍ରୀ ଜନ ବିଚାର ନ ଜାଣ, ବିଚାର ନ ଜାଣ, ମତେ କଟୁ ବାଣୀ ତୁମ୍ଭେ ବୋଲ କାରଣ। ମୁହିଁ ଗଲେ ତୁ ନିଶ୍ଚୟ ପଡ଼ିବ କଷଣ, ପଡ଼ିବ କଷଣ। ସାକ୍ଷୀ ହୋଇଥା ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥା ତୁମ୍ଭେ ଚନ୍ଦ୍ର ଜଳ ସ୍ଥଳ, ଚନ୍ଦ୍ର ଜଳ ସ୍ଥଳ, ଅଷ୍ଟବସୁ ନବଗ୍ରହ ପବନ ଅନଳ।